ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିନପୁର ନିକଟରେ ଦୁର୍ଘଟଣା ଘଟିଛି। ଡମ୍ପର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ବିନପୁର ଗାଁର ଲକ୍ଷ୍ମୀ ସଲମା ଏବଂ ତାଙ୍କର ସମ୍ପର୍କୀୟ ସବିତା ନାଗ ଏକ ବାଇକ୍ରେ ଯାଉଥିଲେ। ଏହି ସମୟରେ ଏକ ଡମ୍ପର ସେମାନଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଡମ୍ପର ରାସ୍ତା ତଳକୁ ମଧ୍ୟ ଖସି ପଡ଼ିଛି। ଏ ଗାଡ଼ି ତଳେ ଦୁଇ ଜଣ ଯାକ ଚାପି ହୋଇ ରହିଯାଇଥିଲେ। ଜେସିବି ମେସିନ୍ ଆସି ଦୁଇ ଜଣଙ୍କୁ ଉଦ୍ଧାର କରି ଖଡ଼ିଆଳ ମେଡିକାଲକୁ ପଠାଯାଇଥିଲା। ବାଟରେ ସବିତାଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ବି ଅଛନ୍ତି। ସବିତା ଗର୍ଭବତୀ ବି ଥିଲେ। ଏ ଦୁର୍ଘଟଣା ପରେ ଗାଁ ଲୋକମାନେ ଖଡ଼ିଆଳ ବୋଡେନ ରାସ୍ତାକୁ ଅବରୋଧ କରିଛନ୍ତି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି ବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିନପୁର ନିକଟରେ ଦୁର୍ଘଟଣା। ଏ ଚିତ୍ର ଆପଣ ଦେଖୁଛନ୍ତି। ଜେସିବି ସାହାଯ୍ୟରେ ଯେଉଁମାନେ ଟ୍ରକ୍ ତଳେ, ଡମ୍ପର ତଳେ ଚାପି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଜଣଙ୍କର ମୃତ୍ୟୁ ଘଟିଛି। ଡମ୍ପର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ବିନପୁର ଗାଁର ଲକ୍ଷ୍ମୀ ସଲମା ଏବଂ ତାଙ୍କର ସମ୍ପର୍କୀୟ ସବିତା ନାଗ ଏକ ବାଇକ୍ରେ ଯାଉଥିଲେ। ଏହି ସମୟରେ ଡମ୍ପର ସେମାନଙ୍କୁ ଧକ୍କା ଦେଇଥିଲା। ତ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାୟାଧର, ବର୍ତ୍ତମାନ ସ୍ଥିତି ସେ ଜାଗାରେ କ'ଣ ଏବଂ ପୁରା ଘଟଣା କ'ଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଆଜି କିଛି ସମୟ ତଳେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିନପୁର ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଯୋଉ ବିଜୁ ଏକ୍ସପ୍ରେସ we ନିର୍ମାଣ ଚାଲିଛି, ସେଥିପାଇଁ ନିୟୋଜିତ ଥିବା ଜଣେ ଗୋଟିଏ ଡମ୍ପର ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଯୋଉ ବାଇକରେ ଯୋଉ ବସିଥିଲେ ଜଣେ ମହିଳା ଜଣକ ସବିତା, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯୋଉ ଗୁରୁତର ଥିଲେ ତାଙ୍କୁ ଆଉ ସେ ମହିଳାଙ୍କୁ ମାନେ ଖଡ଼ିଆଲ ମେଡିକାଲ ନଉଥିଲେ, ନେଲା ବାଟରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ସେ ଗୁରୁତର ବ୍ୟକ୍ତିଙ୍କୁ ବର୍ତ୍ତମାନ ଖଡ଼ିଆଲ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ଯେହେତୁ ତାଙ୍କର ମୃତ୍ୟୁ ହେଲା, ସେଥିପାଇଁ ଗ୍ରାମବାସୀ ବୋଡେନ ଆଉ ଖଡ଼ିଆଲ ରାସ୍ତା ଯୋଉ ଅଛି ବିନପୁର, ସେଠାରେ ରାସ୍ତାରୋକ କରିଛନ୍ତି ତାଙ୍କୁ ଆବଶ୍ୟକ କ୍ଷତିପୂରଣ ପାଇଁ। ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ଘଟଣା ତଦନ୍ତ ଚଳାଇଛି। ସୁନନ୍ଦନ।
ଘଟଣାର ତଦନ୍ତ କରାଯାଉଛି ଏବଂ ପୋଲିସ ଜାଗାରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଆମକୁ ପ୍ରଦାନ କରୁଥିଲେ।